ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଯେବେ ଯେବେ ଏ ଧରିତ୍ରୀରେ ପାପର ଭାର ବଢ଼ିଯାଏ, ଭକ୍ତମାନଙ୍କୁ କଷ୍ଟ ହୁଏ, ସେବେ ସେବେ ପ୍ରଭୁ ନର ରୂପରେ ଲୀଳା କରିବା ପାଇଁ ଆବିର୍ଭାବ ହୋଇଥାନ୍ତି। ସେମିତି ତ୍ରେତୟା ଯୁଗରେ ଧର୍ମ ଓ ମର୍ଯ୍ୟାଦାର ପୁଣି ଥରେ ପ୍ରତିଷ୍ଠା ନିମନ୍ତେ ସେଇ ପ୍ରଭୁ ଜଗନ୍ନାଥ ରାମ ରୂପରେ ଅବତରିତ ହୋଇଥିଲେ। ଚୈତ୍ର ଶୁକ୍ଳ ନବମୀ ତିଥିରେ ଶ୍ରୀରାମ ଏ ଧରାବକ୍ଷରେ ଭୂମିଷ୍ଠ ହୋଇଥିଲେ। ଆଜି ପର୍ଯ୍ୟନ୍ତ ଏହି ଦିନ ରାମନବମୀ ରୂପରେ ଜଗତରେ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ରାମ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ରାମଜନ୍ମ ନୀତିର ପ୍ରସ୍ତୁତି ଏହାର ପୂର୍ବ ଦିନ ଠାରୁ ହିଁ ଆରମ୍ଭ ହୋଇଯାଇଥାଏ। ରାମଜନ୍ମ ପୂର୍ବଦିନ ଅର୍ଥାତ୍ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିବା ପରେ ଜେଉଟ ଭୋଗ ଅନୁଷ୍ଠିତ ହୋଇଥାଏ। ଏହି ଭୋଗରେ ନାନାବିଧ ପିଠାପଣା ଭୋଗ ହୋଇଥାଏ। କୁହାଯାଇଥାଏ ଯେ ଯେହେତୁ ମହାପ୍ରଭୁ ନିଜେ ହିଁ ରାମଙ୍କୁ ସୃଷ୍ଟି କରନ୍ତି ଏବଂ ନିଜେ ହିଁ ରାମ ରୂପରେ ଅବତରିତ ହୁଅନ୍ତି, ତେଣୁ ଗର୍ଭ ପୀଡ଼ାର ପ୍ରଶମନ ନିମନ୍ତେ ଏହି ଭୋଗ ଅନୁଷ୍ଠିତ ହୋଇଥାଏ। ଏହି ଭୋଗ ବଢ଼ିବା ପରେ ପଣ୍ଡାପତି ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି। ତାହାପରେ ମହାପ୍ରଭୁଙ୍କ ବାଡ଼ରେ ଏକ ଗୋଟି ଅଧିକ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଏହାକୁ ଗର୍ଭୋଦକ ବନ୍ଦାପନା ବୋଲି କୁହାଯାଇଥାଏ। ଚୈତ୍ର ଶୁକ୍ଳ ନବମୀ ଅର୍ଥାତ୍ ରାମନବମୀ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଉଠିବା ପରେ ଜୟ ବିଜୟ ଦ୍ୱାରା ବନ୍ଦ କରାଯାଏ। ସୁଧ ସୁଆର ସେବକ ଭଣ୍ଡାର ତଥା ଭିତର କାଠ ସମ୍ମୁଖ ଅଞ୍ଚଳକୁ ପୋଛା ମାରିବା ପରେ ପୂଜା ପଣ୍ଡା ସେଠାରେ ପଞ୍ଚବର୍ଣ୍ଣର ମୁରୁଜରେ ଜନ୍ମମଣ୍ଡଳ ପକାଇଥାନ୍ତି। ମଧ୍ୟାହ୍ନ ଧୂପ ଓ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଶ୍ରୀରାମଙ୍କୁ ମହାଜନ ସେବକ ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ଏଠାରେ ମୁଦିରସ୍ତ ଧଣ୍ଡି ପ୍ରସାଦ ଲାଗି କରିବା ପରେ ପ୍ରସାଦ ଉଲାଗି ହୋଇ ଶ୍ରୀରାମଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ତାହାପରେ ମହାଜନ ସେବକ ହସ୍ତରେ ଶ୍ରୀରାମଙ୍କୁ ଆଣି ମଣ୍ଡଳ ଉପରେ ବିଜେ କରାଯାଇଥାଏ। ଏଠାରେ ଦୁଇ ଜଣ ମହାଜନ ସେବକ ଦଶରଥ ଓ କୌଶଲ୍ୟା ହେବେ ଖଣ୍ଡୁଆ ପାଟ ଘୋଡ଼ାଇ ଜନ୍ମବିଧି ହୋଇଥାଏ। ତାହାପରେ କର୍ପୂର ଆଳତି, ବନ୍ଦାପନା ଇତ୍ୟାଦି ନୀତି ପରେ ମହାସୁଆର ଗଣ୍ଡୁଷ ମସଲା କ୍ଷୀର ମଣୋହି କରନ୍ତି। ଏହାପରେ ପୂଜାପଣ୍ଡା ଜନ୍ମବିଧି ଓ ପଇତା ଲାଗି କରିବା ସହିତ ଶୀତଳ ଭୋଗ ମଣୋହି କରିଥାନ୍ତି। ଏହି ସମୟରେ ଜୟ ବିଜୟ ଦ୍ୱାର ନିକଟରେ ମହାସୁଆର ସେବକ ଚରୁ ଭାତ ମଣୋହି କରନ୍ତି। ଏହି ସବୁ ଜାତକର୍ମ ସମ୍ପନ୍ନ ହେବା ପରେ ଶ୍ରୀରାମଙ୍କ ବାହୁଡ଼ା ବିଜେ ହୋଇ ଦକ୍ଷିଣ ଘରେ ଅଧିଷ୍ଠିତ ହୋଇଥାନ୍ତି। ପୂର୍ବରୁ ପୂଜା ପଣ୍ଡାଙ୍କ ସ୍ଥାନରେ ବଡ଼ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଏହି ସବୁ ନୀତି ଅନୁଷ୍ଠିତ ହେଉଥିଲା। କିନ୍ତୁ ବର୍ତ୍ତମାନ ବ୍ୟବସ୍ଥାରେ ପରିବର୍ତ୍ତନ ଯୋଗୁଁ ବଡ଼ ପଣ୍ଡାଙ୍କ ସ୍ଥାନରେ ଏବେ ପୂଜା ପଣ୍ଡା ଏହି ନୀତି ଅନୁଷ୍ଠିତ କରୁଛନ୍ତି। ଶ୍ରୀରାମଙ୍କ ଜନ୍ମଲୀଳା ସମ୍ପନ୍ନ ହେବା ପରେ ଶ୍ରୀମନ୍ଦିରରେ ଶ୍ରୀରାମଲୀଳା ଅନୁଷ୍ଠିତ ହୋଇଥାଏ, ଯାହା ଅନ୍ତର୍ଗତ ଯଜ୍ଞ ରକ୍ଷା, ସୀତା ବିବାହ, ବନବାସ, କନ୍ଦର୍ପ ଓ ଅଧିବାସ, ରାମଲୀଳାର ମାୟାମୃଗ ପ୍ରସ୍ତାବ, ଲଙ୍କାପୋଡ଼ି, ସେତୁବନ୍ଧ, ରାବଣବଧ ଏବଂ ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଏହିପରି ମହାସମାରୋହରେ ଶ୍ରୀମନ୍ଦିରରେ ଶ୍ରୀରାମଲୀଳା ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।